କୋଲାବର ଅଥଳ ଜଳରାଶିରେ ଦେଶୀ ଡଙ୍ଗାରେ ଯାତାୟାତ। ଲମତାପୁଟ ବ୍ଲକ ଅଫିସଠାରୁ 3 କିଲୋମିଟର ଗଲେ ପଡ଼େ ସିନ୍ଧିପୁଟ ନଦୀ ଘାଟ। ଏହା ହିଁ କୋଲାବ ଜଳଭଣ୍ଡାର। ଆଉ ଜଳଭଣ୍ଡାରର ଆରପାରିରେ ଅଛି ବ୍ଲକର ଚାରୋଟି ପଞ୍ଚାୟତ: ଟିକରପଡ଼ା, କୁମାରଗନ୍ଧନା, ଉମ୍ବେଲ ଓ ବନମାଳୀପୁଟ। ଏହି ପଞ୍ଚାୟତର 20,000ରୁ ଅଧିକ ଲୋକଙ୍କ ଏକମାତ୍ର ଭରସା ଦେଶୀ ଡଙ୍ଗା। ବିଭିନ୍ନ ସମୟରେ ଡଙ୍ଗା ଦୁର୍ଘଟଣାରେ ଧନଜୀବନ ବିପନ୍ନ ହେବାରୁ ଯାତାୟାତ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଥିଲା ଏକ ମୋଟର ବୋଟ୍। ମାତ୍ର 2 ମାସ ହେବ ଅଚଳ ହୋଇପଡ଼ିଛି। ଦଉଡ଼ିରେ ବନ୍ଧା ହୋଇଛି ବୋଟ୍।
ଆଜ୍ଞା ଦେଖନ୍ତୁ, ଏଠି ମାସେ 15 ଦିନ ହେଇଗଲାଣି ସେ ଲଞ୍ଚଟା ଖରାପ ହେଇକି ପଡ଼ିଛି। ଆଉ ଏ ଆମର ଲମତାପୁଟ ବ୍ଲକରେ ଆମର ବହୁତ କାମ ଥାଉଛି, ସେଥିଲାଗି ଏ ଦେଶୀ ଡଙ୍ଗାରେ ଯିବା ଆସିବା କରୁଛୁ।
ଲଞ୍ଚ ତ ତିଆର ହୁଏ ନା, ବର୍ଷ ହେଲାନି ବସ୍ କାକୃତିରେ ଭୟ ଲାଗୁଛି।
ଲମତାପୁଟ ସଦର ମହକୁମାରେ ସ୍କୁଲ, କଲେଜ ସହ ବହୁ ସରକାରୀ ଓ ବେସରକାରୀ ଅଫିସ, ଦୋକାନ ବଜାର ରହିଛି। କୋଲାବ ଜଳଭଣ୍ଡାର ପାର ହୋଇ ଚାରୋଟି ପଞ୍ଚାୟତର ଛାତ୍ରଛାତ୍ରୀ, ସାଧାରଣ ଲୋକମାନେ ଲମତାପୁଟ ଆସିଥାନ୍ତି, ପୁଣି ଘରକୁ ଫେରିଥାନ୍ତି। 2 ମାସ ହେଲା ସେମାନେ ଭୟ ଓ ଆଶଙ୍କା ଭିତରେ ଦେଶୀ ଡଙ୍ଗାରେ ଜଳଭଣ୍ଡାର ପାର ହେଉଛନ୍ତି। ସେପଟେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ସାର୍, ଏ ଲଞ୍ଚ 2 ମାସ ଖଣ୍ଡେ ହେଲାନି ଖରାପ ହେଇକିନା ବନ୍ଧା ହେଇଛି। ଦେଶୀ ଡଙ୍ଗାରେ ଯାହା ଆସିବା କରୁଛୁ ସାର୍। ଲଞ୍ଚ ତ କେବେ ତିଆରି କରିବେ କ'ଣ ଜାଣିନାହିଁ।
ଦେଖନ୍ତୁ, ୟା ଉପରେ ଆମେ ଅବଗତ ଅଛୁ ଏବଂ ଆମେ ଏମର୍ଜେନ୍ସି ସେକ୍ସନକୁ ବି ଜଣା ହେଇଛି ୟା ଉପରେ। ଆଉ ତୁରନ୍ତ ଏହାର ମାନେ ରିପେୟାରିଂ କରିକିରି କାର୍ଯ୍ୟକ୍ଷମ କରାହେବ ଏହାର।
ପୁଣି ଥରେ ଚାରୋଟି ପଞ୍ଚାୟତର ଲୋକେ ବିପଦ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ବିପଦପୂର୍ଣ୍ଣ ଭାବେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି ଶହ ଶହ ଲୋକେ। ତ ଏଥିପ୍ରତି ଜିଲ୍ଲା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ପୁଣି ଥରେ ଏହି ମୋଟର ଚାଳିତ ବୋଟ୍ଟି କାର୍ଯ୍ୟକ୍ଷମ ହେବ, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକ ସିନ୍ଧିପୁଟ ନଦୀ ପଠାରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।